ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ଦରକାର ଅଛି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଏହି ଗୋଟିଏ କାମ, ଯାହା ମୋଦି ସରକାର ଆଜି ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି। ନହେଲେ ଆପଣଙ୍କୁ ମିଳିପାରିବ ନାହିଁ କିଷାନ ଯୋଜନାର 6000 ଟଙ୍କା। କେଉଁ କାମ କରିବାକୁ ପଡ଼ିବ, ଯଦି ଆପଣଙ୍କୁ ଫାଷ୍ଟ ଲିଷ୍ଟ ମିଳିଛି କି ସେକେଣ୍ଡ ଲିଷ୍ଟ ମିଳିବାକୁ ବାକି ଅଛି, ଯଦି ଆପଣଙ୍କୁ ଏଇ କାମ ନ କଲେ ଆପଣଙ୍କୁ ମିଳିବନି ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଟଙ୍କା। ଯାହାଦ୍ୱାରା ଆପଣ ଏଇ କାମଟି କରିବେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ। କାରଣ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସବୁ କିଛି ଭିଡ଼ିଓ ଅପଡେଟ୍ ପହଞ୍ଚିବାକୁ, ସରକାର ନୂଆ ନୂଆ ଟର୍ମ କଣ୍ଡିସନ ଯେଉଁ ଅଛି ବା କହିବାକୁ ଗଲେ ସିଧାସଳଖ ସବୁ ଅପଡେଟ୍ ପଠାଇବାକୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ମୋଦି ସରକାର 6000 ଟଙ୍କା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ନୂଆ ଅପଡେଟ୍ଟି ଆସିଛି। ଯଦି ଆପଣ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, ତାହେଲେ ଆପଣ ଦେଖନ୍ତୁ, ନ ପାଇଛନ୍ତି ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନା ଆପ୍ଲାଏ ବର୍ତ୍ତମାନ ସୁଦ୍ଧା କରିକିରି ଆପଣଙ୍କୁ ସିଧାସଳଖ 6000 ଟଙ୍କା ମିଳିପାରିବ, ଯେପରି କାଳିଆ ଯୋଜନା ଟଙ୍କା ମିଳିଛି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ ପିଏମ୍ କିଷାନ ଯୋଜନା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କର କମେଣ୍ଟରେ ରିପ୍ଲାଏ ଦେଇପାରିବୁ। ଆପଣ କେମିତି ଆପ୍ଲାଏ କରିବେ, କ'ଣ ନାହିଁ, ଆପଣଙ୍କୁ ଆଉ ମିଳିବ କି ନାହିଁ, ଆପଣଙ୍କୁ କେମିତି ମିଳିବ, ସବୁକିଛି ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବ। ଚାଲନ୍ତୁ ଦେଖିନେବା ଯେଉଁ କ'ଣ ବଡ଼ ଅପଡେଟ୍ଟି ଆସିଛି। ବଡ଼ ଅପଡେଟ୍ଟି ଆସିଛି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରୁଭ୍ କରି ମଧ୍ୟ ଦେଖାଇ ଦେଉଛି। ଯେଉଁ ନ୍ୟୁଜ୍ 18 ହିନ୍ଦୀ, ଯେଉଁ ସବୁଠୁ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ବର୍ତ୍ତମାନ ଦେଖନ୍ତୁ ଆଜିର ଅପଡେଟ୍ ଆସିଛି 10 ନଭେମ୍ବର। ଦେଖନ୍ତୁ, ସିଧାସଳଖ ସକାଳ ଯେଉଁ ଅପଡେଟ୍ଟି ଆସିଛି, पीएम किसान सम्मान निधि स्कीम खाते के लिए 6000 रुपया तो चाहिए तो 30 नवंबर तक जरूरी ये काम करे। ଆପଣ ବୁଝିପାରୁଥିବେ, ଯଦି ପିଏମ୍ କିଷାନ ଯୋଜନାର 6000 ଟଙ୍କା ଯଦି ଦରକାର, 30 ନଭେମ୍ବର ଭିତରେ ଏ କାମ କରିବା ଦରକାର। କ'ଣ କାମ ଅଛି ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ, ଦିଲ୍ଲୀ ସରକାର, ଯେଉଁ ମୋଦି ସରକାର ଅଛନ୍ତି, प्रधानमंत्री किसान सम्मान स्कीम पाने के लिए आधार नंबर लिंक करवाने के अंतिम तारीख अभी नजदीक आ रहा है। अगर किसी किसान ने इस लिंक करवाने के लिए देर किया है बा देर किया है, किसान खाता में 6000 रुपया नहीं आएंगे। इसलिए मोदी सरकार 30 नवंबर 2019 तक तय कर लिया है। ଯଦି ଆପଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି ଆପଣ 6000 ଟଙ୍କା ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 30 ନଭେମ୍ବର ଭିତରେ ଆପଣଙ୍କୁ ଆଧାର କାର୍ଡ଼ ଆପଣଙ୍କର ଲିଙ୍କ କରିବାକୁ ପଡ଼ିବ। ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 6000 ଟଙ୍କା ପିଏମ୍ କିଷାନ ଯୋଜନାରେ ମିଳିଯିବ, ଯେଉଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଲିଙ୍କ ନ କରିବେ, ଆପଣଙ୍କୁ ଆଉ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ଆପଣ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରି ଆପଣଙ୍କୁ କିନି ଲିଙ୍କ କରିବାକୁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଆପଣ କିପରି ଲିଙ୍କ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ପିଏମ୍ କିଷାନ ଯୋଜନା ସମସ୍ତଙ୍କୁ ମିଳିବନି। ଯେଉଁମାନଙ୍କର 2 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ହିଁ ମିଳିବ। ସମ୍ପୂର୍ଣ୍ଣ ଭାରତରେ 14.5 କରୋଡ଼ କିଷାନକୁ ମିଳିବାର ଅଛି, ଆପଣଙ୍କୁ ମିଳିପାରେ। ସେଥିପାଇଁ ସିଧାସଳଖ ଆପଣ ଏଇ କାମଟି କରିଦିଅନ୍ତୁ, ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। କାରଣ ସମସ୍ତ କିଷାନ ଭାଇ ଜାଣିବା ଦରକାର, ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇଛନ୍ତି କି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ସିଧାସଳଖ ଲିଙ୍କ ମାନେ ଆଧାର ଲିଙ୍କ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ ମିଳିବ। ନହେଲେ କହିବ, ଭାଇ, ଆମେ ତ ମିଳୁନି, ମିଳୁନି, ମିଳୁନି। କିନ୍ତୁ ଆପଣ ଲିଙ୍କ କରିଦିଅନ୍ତୁ, ଆପଣଙ୍କୁ ମିଳିବ, ମିଳିବ, ମିଳିବ।